ଅପରେସନ ସିନ୍ଦୂରରେ ପାକିସ୍ତାନର ଅଣ୍ଟା ଭାଙ୍ଗିଥିଲା ଭାରତର ଅଜେୟ ଯୁଦ୍ଧାସ୍ତ୍ର ବ୍ରହ୍ମୋସ। ପାକିସ୍ତାନରେ ଭୀଷଣ ତାଣ୍ଡବ ରଚିଥିଲା 15ଟି ବ୍ରହ୍ମୋସ୍ ମିସାଇଲ୍। 9 ଓ 10 ତାରିଖରେ ବିଧ୍ୱଂସୀ ବ୍ରହ୍ମୋସ କ୍ରୁଜ୍ ମିସାଇଲ ମାଧ୍ୟମରେ ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା। ତେବେ ଭାରତ ତାର ବ୍ରହ୍ମାସ୍ତ୍ର ବ୍ରହ୍ମୋସର ପ୍ରୟୋଗ ପୂର୍ବରୁ କରିଥିଲା ବିଗ୍ ପ୍ଲାନ୍। ଟାର୍ଗେଟରେ ଥିଲା ପାକିସ୍ତାନର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମ। ପ୍ରଥମେ ପାଇଲଟ ବିହୀନ ଟାର୍ଗେଟ ଏୟାରକ୍ରାଫ୍ଟ ଛାଡ଼ି ପାକିସ୍ତାନର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥିଲା। ଆଉ ତାପରେ ଡ୍ରୋନ୍ ମାଧ୍ୟମରେ ସେହି ବ୍ୟବସ୍ଥାଗୁଡ଼ିକୁ ନିଷ୍କ୍ରିୟ ଏବଂ ଧ୍ୱଂସ କରିଦେଇଥିଲା। ଏଭଳି କରି ବ୍ରହ୍ମୋସ ଏବଂ ସ୍କାଲ୍ପ କ୍ରୁଜ୍ ମିସାଇଲ ବ୍ୟବହାର କରିବାକୁ ରାସ୍ତା ସଫା କରିଦେଇଥିଲା ଭାରତୀୟ ବାୟୁସେନା। ମେ 9 ଓ 10 ତାରିଖ ରାତିରେ ପାକିସ୍ତାନର ପ୍ରମୁଖ ବାୟୁସେନା ଘାଟିଗୁଡ଼ିକୁ ଟାର୍ଗେଟ କରି ପ୍ରାୟ 15ଟି ବ୍ରହ୍ମୋସ୍ ମିସାଇଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନିକ୍ଷେପ କରାଯାଇଥିଲା। ଭାରତର ଏହି ଅପରେସନ ପାକିସ୍ତାନର 13ଟି ପ୍ରମୁଖ ବାୟୁସେନା ଘାଟି ମଧ୍ୟରୁ 11ଟିକୁ ଛାରଖାର କରିଦେଇ ପାକିସ୍ତାନର ବାୟୁ ପ୍ରତିରକ୍ଷା ନେଟୱାର୍କ ଏବଂ ସାମରିକ ଭିତ୍ତିଭୂମିକୁ ଧ୍ୱଂସ କରିଦେଇଥିଲା। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କର୍ଣ୍ଣେଲ ମହାପାତ୍ର, ଅପରେସନ ସିନ୍ଦୂରର ସଫଳତା ପରେ ଗୋଟିଏ ଗୋଟିଏ ତଥ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ତା ଭିତରେ ସୂଚନା ଆୟା ଯେ ଭାରତର ବ୍ରହ୍ମାସ୍ତ୍ର ଅଜେୟ ବ୍ରହ୍ମୋସ କାଳେ ପାକିସ୍ତାନକୁ ସବୁଠୁ ବଡ଼ କ୍ଷତି ପହଞ୍ଚେଇଛି। ଏ ବ୍ରହ୍ମୋସ ମିସାଇଲ ବାବଦରେ ଆପଣଙ୍କ ଠାରୁ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ସହିତ ଯୋଉ ଅପରେସନ ସିନ୍ଦୂରରେ ଯୋଉ ପ୍ରକାର ଆମର ଭାରତୀୟ ସେନା ପଦକ୍ଷେପ ନେଲା, ସେଥିରେ ସମଗ୍ର ବିଶ୍ୱ ଚକିତ ହୋଇଯାଇଛି। କାରଣ ଆମେ ଆମର ଯୋଉ ସେନାବାହିନୀ ତାକୁ ପାକିସ୍ତାନର ଯୋଉ ପ୍ରକାରର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅଛି ତାକୁ ଧ୍ୱଂସ କରିବାରେ ସକ୍ଷମ ହେଇଛନ୍ତି। ଏବଂ 10 ତାରିଖ ରାତିରେ ଆମେ ଯୋଉ ପ୍ରକାରର ଆକ୍ରମଣ କରିଥିଲୁ ବା ତାର ବାୟୁସେନାର ଯୋଉ ପ୍ରକାରର ପ୍ରତିରକ୍ଷା ପ୍ରଣାଳୀକୁ ଆମେ ପ୍ରତିହତ କରିଥିଲୁ, ସେଥିପାଇଁ ଆମେ ବ୍ୟବହାର କରିଥିଲୁ ବ୍ରହ୍ମୋସ ମିସାଇଲ। ଏଇ ବ୍ରହ୍ମୋସ ମିସାଇଲ ଭାରତ ଏବଂ ପାକିସ୍ତାନର ଦୁଇ ଦେଶର ଚୁକ୍ତି ଅନୁସାରେ ଭାରତରେ ହିଁ ନିର୍ମିତ ହେଇଛି ଏବଂ ଏ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ରଷିଆର କିଛି ଯନ୍ତ୍ରାଂଶ ଆଦିରେ ଫିଟ୍ ହେଇଛି, ଯାହା ଫଳରେ ଇଏ ଗୋଟିଏ ବ୍ରହ୍ମୋସ ଏଭଳି ଗୋଟିଏ ମିସାଇଲ ଯୋଉଥିରେ ଇଏ cruise missile, supersonic cruise missile, ବାୟୁର ଶବ୍ଦର ଗତି ଠାରୁ ଏ 3 ଗୁଣ ଅଧିକ ଏବଂ ଏହା କ୍ରୁଜ ମିସାଇଲ ଯଦି ପୃଥିବୀର ବିଶ୍ୱର ସବୁଠୁ ବେଷ୍ଟ କ୍ରୁଜ ମିସାଇଲ ଭିତରୁ ଆକୁ ପରିଗଣିତ କରାଯାଇଛି ଏବଂ ୟାର କାର୍ଯ୍ୟକ୍ଷମତା ଏତେ ବେଶୀ ଯାହାକି ବର୍ତ୍ତମାନ ଏଇ ଯୋଉ ଆମ ଅପରେସନ ସିନ୍ଦୁର ହେଲା ସେଥିରେ ପ୍ରତିପାଦିତ ହେଇସାରିଛି। ୟାର ଭବିଷ୍ୟତ ମଧ୍ୟ ଆମର ଭଲ, କାରଣ ଏଥିରେ ଏଗୁଡ଼ିକୁ ଆମେ ବିଶ୍ୱ ବଜାରରେ ବିକ୍ରୟ କରି ଆମର ବୈଦେଶିକ ମୁଦ୍ରା
କର୍ଣ୍ଣେଲ ମହାପାତ୍ର, ଖାସ କରି 2014 ପରଠୁ ଭାରତର ଯୁଦ୍ଧାସ୍ତ୍ରର ଡିମାଣ୍ଡ ବିଶ୍ୱ ବଜାରରେ ବଢିଛି ଏବଂ ଏଥର କୁହାଯାଉଛି ଚଳିତ ବର୍ଷ ଏହା ମଧ୍ୟ ଅଧିକ ରହିଛି ଏବଂ ଖାସ କରି ଅପରେସନ ସିନ୍ଦୁର ପରେ ବ୍ରହ୍ମୋସ ଭଳି ମିସାଇଲ କଥା ଯେତେବେଳେ କୁହାଯାଉଛି, ଆର ଡିମାଣ୍ଡ ଆହୁରି ଅଧିକ ବଢିଯାଇପାରେ କି? ଅର୍ଥାତ୍ ଭାରତର ରପ୍ତାନୀ ବହୁ ଅଧିକ ମାତ୍ରାରେ ବଢିପାରେ?
ନିଶ୍ଚିତ ଭାବେ, କାରଣ ୟାର ଯେକୌଣସି ଯୁଦ୍ଧାସ୍ତ୍ର ବ୍ୟବହାର ନହେଲା ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ଷମତା, କାର୍ଯ୍ୟଦକ୍ଷତା ପ୍ରତିପାଦିତ ହୋଇନଥାଏ। ତେଣୁ ଯେତେବେଳେ ଯୁଦ୍ଧଭୂମି ହେଉଛି ଗୋଟେ ଲ୍ୟାବୋରେଟୋରୀ, I mean ଯୁଦ୍ଧାସ୍ତ୍ର ପରୀକ୍ଷାର ଲ୍ୟାବୋରେଟୋରୀ, ୟାକୁ ପରୀକ୍ଷା କରାଯାଏ, ପରୀକ୍ଷା ସେଇଥିରେ, ପ୍ରକୃତ ପରୀକ୍ଷା ସେଇଥିରେ ହିଁ ହୋଇଥାଏ। ତେଣୁ ଯେମିତି ଗୋଟେ ସୈନିକ ପାଇଁ ଯୁଦ୍ଧଭୂମି ଗୋଟେ ପବିତ୍ର ଭୂମି, ସେଇଭଳି ଯୁଦ୍ଧାସ୍ତ୍ରର ଯୋଉ ଆମେ ପ୍ରତି ବା ଯୋଉ ତାକୁ ଗବେଷଣା କରୁଛୁ ବା ତାର ଯୋଉ ପ୍ରକାରର ଫଳ ଆମେ ପାଇବା ଆଶା କରୁଛୁ, ସେଗୁଡ଼ିକ ଗୋଟେ ପରୀକ୍ଷାଗାର ଭିତରେ ଯେମିତି ପରୀକ୍ଷା କରାଯାଏ, ସେଇଭଳି ଯୁଦ୍ଧଭୂମିରେ ଯୁଦ୍ଧ କ୍ଷେତ୍ରରେ ଏଗୁଡାକ ପ୍ରୟୋଗ ଫଳରେ ଆମେ ତାର ଫଳାଫଳ ପାଇପାରିଥାଉ। ବର୍ତ୍ତମାନ ସାରା ବିଶ୍ୱରେ ଏଇ ଯୋଉ ବ୍ରହ୍ମୋସ ମିସାଇଲ ଆହରଣ ପାଇଁ ଉତ୍ସୁକତା ବଢିଛି। ଆମେ ପ୍ରଥମେ କିଛି ସାଉଥ ଏସିଆନ କଣ୍ଟ୍ରିକୁ ଆମେ ଦେଇଥିଲୁ। ବର୍ତ୍ତମାନ ଆହୁରି ଡିମାଣ୍ଡ ଆସିବ ବୋଲି ଆମେ ଆଶା ରଖିଛୁ, କାରଣ ଅନ୍ୟାନ୍ୟ ଦେଶ ମଧ୍ୟ ଭାରତ ସହିତ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଏଇଭଳି ଅପରେସନ ସିନ୍ଦୁର ଭଳି ପରିସ୍ଥିତିରେ କୌଣସି ସିଦ୍ଧାନ୍ତ ନିଆ ନଯାଇ ନହେଲେ ମଧ୍ୟ ବର୍ତ୍ତମାନ ବ୍ରହ୍ମୋସ ମିସାଇଲର ଚାହିଦା ବଢିଛି ଏବଂ ଆମେ ବିଶ୍ୱ ବଜାରରେ ଆମର
ଏବଂ ପ୍ରଡକ୍ସନ ବି ଆଗକୁ ବଢିବ କି? କାରଣ ଆମେ ଏଇ ଅପରେସନ ସିନ୍ଦୁର ପରେ ପରେ ହିଁ ଦେଖିଲେ ଯେ ଲକ୍ଷ୍ନୌରେ ଯେମିତି ବ୍ରହ୍ମୋସର ପ୍ରଡକ୍ସନ ଏବଂ ଟେଷ୍ଟିଂ ଫାସିଲିଟି ସେଣ୍ଟର ମଧ୍ୟ ଖୋଲିଛି, ୟୁନିଟ୍ ଖୋଲିଛି ନୂଆ।
ଏଟା ଏବେ ନୂଆ ଖୋଲିଛି, ଯୋଉଟା କି କିଛି ସମୟ ଲାଗିବ ସେଥିରୁ ପ୍ରଡକ୍ସନ ହବା ଲାଗି। କିନ୍ତୁ ଏଇଟା ଯାହା କହିଲେ ଆପଣ ଠିକ କହିଲେ, ଏଟା ଏବେ ଉନ୍ମୋଚନ ହେଇଛି, କିନ୍ତୁ ଆର ପ୍ରଡକ୍ସନ କାର୍ଯ୍ୟ ପାଇଁ କିଛି ସମୟ ଲାଗିବ, କାରଣ ସବୁ ଜିନିଷ ଏଠି ଯେତେବେଳେ ନିର୍ମାଣ କରାଯିବ ତାର ସମୟ ସୀମା ରହିଛି, ତେଣୁ ସମୟ ଟିକେ ଲାଗିବ।
ନାଇଁ, ଇଏ ସୂଚାଉଛି କି ଯେ ଡିମାଣ୍ଡ ବଢୁଛି?
ନିଶ୍ଚିତ ଭାବେ ଏହାର ବ୍ରହ୍ମୋସ ମିସାଇଲର ଡିମାଣ୍ଡ ନିଶ୍ଚୟ ବଢିଯାଇଛି ଏବଂ ଲୋକ ଅନ୍ୟାନ୍ୟ ଦେଶ ଆର ବିଷୟରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ଆ ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ଆମେ ନିଶ୍ଚୟ ଜାଣିବୁ ଯେ ଏଇ ବ୍ରହ୍ମୋସ ମିସାଇଲର ବିଶ୍ୱ ବଜାରରେ ଆର ଭବିଷ୍ୟତ ବହୁତ ଭଲ।
କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ ଯେ ଯୁଦ୍ଧ ହେଉଛି ସେହି ସମୟ ଯେ ଆପଣଙ୍କ ଯୁଦ୍ଧାସ୍ତ୍ରର ପରୀକ୍ଷା ମଧ୍ୟ ଏହି ସମୟରେ ହୋଇଥାଏ ଏବଂ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆମର ବ୍ରହ୍ମାସ୍ତ୍ର ବ୍ରହ୍ମୋସର ଇଏ ଏକ ବଡ଼ ପରୀକ୍ଷା ଥିଲା, ଯେଉଁଥିରେ ସାରା ବିଶ୍ୱ ଚକିତ ହୋଇଛି ଭାରତର ଏଭଳି ଯୁଦ୍ଧାସ୍ତ୍ରକୁ ଦେଖି ବା ମିସାଇଲକୁ ଦେଖି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯେମିତି କହିଲେ ଯେ ଭାରତର ଅଜେୟ ବ୍ରହ୍ମାସ୍ତ୍ର ବ୍ରହ୍ମୋସ ଯେଉଁଭଳି ଭାବରେ ପାକିସ୍ତାନକୁ ଧୂଳି ଚଟେଇଛି, ଯେଉଁଭଳି ଭାବରେ ପାକିସ୍ତାନରେ ବଡ଼ କ୍ଷତି ଘଟେଇଛି, 11ଟି ସାମରିକ ଘାଟି ବା ଏୟାର ଡିଫେନ୍ସ ବା ଏୟାର ବେସ୍କୁ ଯେଉଁଭଳି ଭାବରେ ଧ୍ୱଂସ କରିଛି, ବର୍ତ୍ତମାନ ଭାରତର ପ୍ରତିରକ୍ଷା ସାମଗ୍ରୀ ଯୁଦ୍ଧାସ୍ତ୍ରର ଡିମାଣ୍ଡ ବିଶ୍ୱ ବଜାରରେ ମଧ୍ୟ ଅଧିକ ବଢ଼ିବାରେ ଲାଗିଛି।